ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି। ସେ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁ ପ୍ରସଙ୍ଗଟି ଆପଣଙ୍କର ନିହାତି ଜାଣିବା ଦରକାର। ଚାରି ମହାଶକ୍ତିଶାଳୀ 2025ରେ ରଚିବେ ମହାବିନାଶକାରୀ ତାଣ୍ଡବ। ଆପଣମାନଙ୍କୁ ଏକଥା ମଧ୍ୟ ସ୍ପଷ୍ଟ ଭାବେ କହି ରଖୁଛୁ, ଚାରି ମହାଶକ୍ତିଶାଳୀ ସୁପର ପାୱାର ରଚିବେ 2025ରେ ମହାତାଣ୍ଡବ। କ'ଣ ନା ଫାୟାର ଏଲିମେଣ୍ଟ। ଆପଣ ଦେଖିଲେ ନା ଆମେରିକାରେ କିଭଳି ଭାବେ ନିଆଁ ଲାଗିଲା? ଫାୟାର ଏଲିମେଣ୍ଟ ଆକ୍ଟିଭ ରହିବ ସମ୍ପୂର୍ଣ୍ଣ ବର୍ଷ ସାରା। ଫାୟାର ଏଲିମେଣ୍ଟ କାରଣରୁ ଜାଗା ଜାଗା ନିଆଁ ଲାଗିବା ଘଟଣା, ଜଙ୍ଗଲ ନିଆଁ ଲାଗିବା ଘଟଣା ଆମେ 2025ରେ କହିଥିଲୁ। ଆପଣ ଦେଖନ୍ତୁ ଆମେରିକାରେ କିଭଳି ଭାବେ ନିଆଁ ଲାଗିଛି, ଲକ୍ଷାଧିକ ଲୋକ ବେଘର ହେଲେଣି। ଦୁଇ, ଏୟାର ଏଲିମେଣ୍ଟ, ଜାଗା ଜାଗା ଜଳ, ସ୍ଥଳ, ଆକାଶ ପଥରେ ଭୟାନକ ଦୁର୍ଘଟଣା ଘଟିବ। Fire, air, earth element active ରହିବ। ଭୟାନକ ବିଧ୍ୱଂସକାରୀ ଭୂକମ୍ପରେ ଥରି ଉଠିବ ସାରା ବିଶ୍ୱ। ୱାଟର ଏଲିମେଣ୍ଟ, ଜାଗା ଜାଗା ଭୟଙ୍କର ବର୍ଷା, ବନ୍ୟା, ବିତ୍ପାତରେ ବହୁ ଧନ ଜୀବନ ହାନି ଘଟିବ, 100% ସିଓର। ଆଉ 2025 ଠାରୁ ଆପଣ ଦେଖିବେ ଦୁର୍ଭିକ୍ଷ ପଡ଼ିବା ଆରମ୍ଭ ହେବ। କାହିଁକି କହୁଛୁ ଏକଥା ମଧ୍ୟ ମନେ ରଖନ୍ତୁ। ଗୋମାତା ଯିଏ, ଧରିତ୍ରୀ ମାତା ସିଏ, ପ୍ରକୃତି ହେଉଛି ସିଏ। ଗୋମାତା ପାଇଁ ବର୍ତ୍ତମାନ ଖାଦ୍ୟ ଅଭାବ ହୋଇଗଲାଣି। ଆପଣ ଦେଖନ୍ତୁ, ଗୋମାତା ବେକରେ ତୁଣ୍ଡି ବନ୍ଧା ହେଲା, ରସି ବନ୍ଧା ହେଲା, ଗୋମାତା ବନ୍ଧା ହେଲେ। ବର୍ତ୍ତମାନ ମଣିଷ ମୁହଁରେ ତୁଣ୍ଡି ବନ୍ଧା ହେଲା। ହେଲା ନା ନାହିଁ? ହେଲା। କରୋନା ଆସିଲା, ମଣିଷ ମୁହଁରେ ତୁଣ୍ଡି ବନ୍ଧା ହେଲା। ଏବେ ଗୋମାତା ଖାଇବାକୁ ପାଉନାହାନ୍ତି। ସବୁ ପଡ଼ିଆ ଝଡ଼ିଆ, ଖୋଳି କାଳି ଗୋଚର ଅନାବାଦୀ ସବୁଗୁଡ଼ା କଂକ୍ରିଟ ରାସ୍ତା ତିଆରି ହେବା ସହିତ ଆମର ବିଜନେସ୍ ସେକ୍ଟର ପାଇଁ ସବୁ ରାସ୍ତା ଖୋଲି ଦିଆଗଲା। ସେମାନେ ଏବେ ବାହାରେ ବୁଲି ମରୁଛନ୍ତି। ଏବେ 2025 ମସିହା ଠାରୁ ଯେଉଁମିତି ଭାବେ ଗୋମାତା ବାହାରେ ବୁଲି ବୁଲି ମରୁଛନ୍ତି, ଠିକ୍ ସେମିତି ମଣିଷ ଖାଦ୍ୟ ଅଭାବରେ ବାର ଦ୍ୱାର ବୁଲି ଭିକ ମାଗିବେ ମୁଠିଏ ଖାଦ୍ୟ ପାଇଁ। ଏବେ ଡେଫିନାଇଟଲି ସେ ସମୟ ଆସିଗଲା, ଅପେକ୍ଷା କରନ୍ତୁ। 25 ଠାରୁ ଏହାର କାଉଣ୍ଟଡାଉନ୍। କାହିଁକି ନା ବୃହସ୍ପତି, ଦେବଗୁରୁ ବୃହସ୍ପତି ଅତିଚାରୀ ହେଇଯାଉଛନ୍ତି। I mean 5 years ପର୍ଯ୍ୟନ୍ତ, 5 ବର୍ଷ ପର୍ଯ୍ୟନ୍ତ। ଏଇ 5 ବର୍ଷ ଭିତରେ ଭୟାନକ ଖାଦ୍ୟ ସଙ୍କଟ ଦେଖାଦେବ ହିଁ, ଡେଫିନାଇଟଲି ଦେଖାଦେବ। ଏବେ ଦେଖନ୍ତୁ, ଆମେରିକାର ଲୋକ କୁହାଯାଇଥିଲା ନା ଅନେକ ଲୋକ ଅନେକ ଦେଶ ଛାଡ଼ି ଚାଲିଯିବେ। ଏବେ ଆମେରିକାର ଲକ୍ଷାଧିକ ଲୋକ ଘର ଦ୍ୱାର ଛାଡ଼ିବା ଆରମ୍ଭ କଲେଣି। ଆପଣ ଦେଖନ୍ତୁ, ଏ ଜଙ୍ଗଲ ନିଆଁ ନୁହେଁ, ଇଏ ସାରା ବିଶ୍ୱରେ ନିଆଁ ଲାଗିଯିବ, ଜାଗା ଜାଗା ନିଆଁ, ସାରା ବିଶ୍ୱ। ଅପେକ୍ଷା କରନ୍ତୁ। ଗୋମାତା ଆଖିରୁ ଲୁହ ଝରୁଛି। ଆପଣ ଦେଖନ୍ତୁ, ଗୋମାତା ଆଖିରୁ ଲୁହ ଝରୁଛି ମାନେ ସାରା ବିଶ୍ୱ କାନ୍ଦିବ। ଗୋମାତା ଯିଏ, ପ୍ରକୃତି ମାତା ସିଏ। ଆମେ ପ୍ରକୃତିକୁ ଅଶାନ୍ତ କରିଛେ। ଦେଖନ୍ତୁ ତାର ପୂର୍ବାନୁ ଆମେ ଗୋଟିଏ ପୃଥିବୀକି ରଖିପାରୁନାହାନ୍ତି, ଆମେ ମଙ୍ଗଳ ଗ୍ରହ କଥା ଚିନ୍ତା କରୁଛନ୍ତି, ସେଠି କେମିତି ଆମେ ଜୀବନ ବଞ୍ଚିବା। ଲଜ୍ଜା ଲାଗୁନି ମଣିଷକୁ? ଲଜ୍ଜା ଲାଗୁନି? ପ୍ରାକୃତିକ ଜଙ୍ଗଲକୁ ନଷ୍ଟ କରି କଂକ୍ରିଟ ଜଙ୍ଗଲ ତିଆରି କରୁଛି। समय आ चुका है, सावधान हो जाओ। आप आसमान से लेकर धरती तक, धरती से लेकर समुद्र तक और समुद्र से लेकर महाकाश तक मौत का बवंडर आने वाला है। जब आसमान बवंडर आएगा तो कभी भी कोई भी शक्ति उसको रोक नहीं सकता। ଆପଣ ଦେଖନ୍ତୁ, ମହାକୁମ୍ଭ ମେଳା ଆସୁଛି, ଲକ୍ଷ ଲକ୍ଷ ସାଧୁ ସାବଧାନ ରହିବେ। ମହାକୁମ୍ଭ ମେଳାରେ କିଛି ନେଗେଟିଭ୍ ଘଟିବା ପାଇଁ ଯାଉଛି, ସ୍ପଷ୍ଟ ଭାବେ କହି ରଖୁଛି। କ'ଣ ଘଟିବ କହିବୁନୁ, ତେଣୁକରି ନିଶ୍ଚିତ ଅପେକ୍ଷା କରନ୍ତୁ। ଜାଗା ଜାଗା ଟେରରିଷ୍ଟ ଆଟାକ୍। ଆମେ 2025ର ଲାଇଫ୍ର ସମସ୍ତ ଭବିଷ୍ୟତବାଣୀ ଆପଣ ଶୁଣି ନିଅନ୍ତୁ, 100% ଘଟିକି ରହିବ। ତେବେ ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।